ମୁଁ ତ ବହୁତ ଖୁସି ଅଛି। ଏଇଟା ଯେମିତି ମୋତେ ଲାଗୁଛି ମୋ ସପନ ରାଜ୍ୟରେ ମୁଁ ଦୋଳି ଖେଳୁଛି ଆଉ ବହୁତ ଖୁସି ଅଛି। ଆଉ କିନ୍ତୁ ଗୋଟେ ଅଫସୋସ ରହିଯାଉଛି, ଯେହେତୁ କରି ଏଇଠି ଆମର ଗଛ ନାହିଁ, ଇଏ ନାହିଁ, ଗଛ ମାନେ ଆଗରୁ ଗଛରେ ଦୋଳି ଲାଗୁଥିଲା ଆଉ ଗଛରେ ଆମେ ଖେଳୁଥିଲୁ, କିନ୍ତୁ ହେଲେ ଏବେ ବାଉଁଶ ଦୋଳିରେ ଖେଳିବାକୁ ପଡ଼ୁଛି। ଆଉ ଦୟାକରି କହୁଛି, ମୁଁ ବି ଲଗାଉଛି, ଆମ ଗଛ ଘରେ ଗଛ ଲଗାଉଛି, ଆପଣଙ୍କୁ ବି କହୁଛି ଦୟାକରି ଆପଣ ବି ଆପଣଙ୍କ ଘରେ ଗୋଟେ ଗୋଟେ ଗଛ ଲଗାନ୍ତୁ।
ପରିବେଶକୁ ନେଇକି କହିବାକୁ ଗଲେ ଏବେ ଗଛପତ୍ର ଆଉ ନାହିଁ ଏତେ, ଯୋଉଥିପାଇଁ ଅସଂଖ୍ୟ ବହୁତ ଜୋର ଗୁଳୁଗୁଳି ହେଉଛି। ତ ଆମେ ଏଇ ବାଉଁଶ ଦୋଳିରେ ଅବିକା ଖେଳିବାକୁ ପଡୁଛି। ଆଗରୁ ବନ ତୋଟାରେ ଖେଳୁଥିଲୁ, ଭୋଜି କରିବାକୁ ଯାଉଥିଲୁ, ବନ ତୋଟାରେ ଖେଳୁଥିଲୁ। ତ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି କି ସମସ୍ତେ ଗୋଟେ ଗଛ ଲଗେଇକି ଗୋଟେ ଜୀବନ ବଞ୍ଚାନ୍ତୁ। ଯେମିତି ଗୋଟେ ଢଗ ଅଛି, "Plant a tree and save a life." ତ ଗୋଟେ ଗଛ ଲଗେଇକି ଗୋଟେ ଜୀବନ ବଞ୍ଚାନ୍ତୁ, ମୁଁ ଏଇଟା ସମସ୍ତଙ୍କୁ କହିବାକୁ ଚାହିଁବି।
ବାର୍ତ୍ତା ତ ନିହାତି ଜରୁରୀ ଆପଣମାନଙ୍କର। ଆପଣ ବର୍ତ୍ତମାନ କେଉଁଠି ଭଉଣୀ ଘରକୁ, ମାନେ ବାପା ଘରକୁ ଆସିଛନ୍ତି? କେତେ କେତେ
ହଁ, ମୁଁ ବହୁତ ଖୁସି। ମୁଁ ମାନେ ଭୁବନେଶ୍ୱର ଓଲ୍ଡ ଟାଉନ୍ ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ଯେ ରଜ ଗୋଟେ ପ୍ରତ୍ୟେକ ବର୍ଷ ନୂଆ ଜୁନ୍ ମାସ ଆସିଗଲେ ପିଲାମାନଙ୍କ ମନରେ ଗୋଟେ ଏତେ ଉଲ୍ଲାସ ମନ ହୋଇଯାଏ ଯେ ଯେମିତି ରଜ ହବ, ରଜ ହବ, ଆମେ ସବୁ ସାଙ୍ଗସାଥି ହେଇ ଖେଳିବୁ। ଆମ ପିଲାମାନେ, ଆମ ଭାଇମାନେ ଆମକୁ ରଖେଇଦଉନା, ଜଲ୍ଦି ଆସ, ଜଲ୍ଦି ଆସ, ଘରଟା ପୁରି ଯାଉନି। ଭଉଣୀମାନେ ରହିଲେ ଘରଟା ମାନେ ସୁନ୍ଦର ଦେଖାଯିବ ନା। ତେଣୁକରି ସେ ଆମେ ଯେତେ ସେ ଆସି ପହଞ୍ଚିଲୁ, ବହୁତ ଖୁସି ଲାଗୁଛି। ଦୟାକରି ହଁ, ନିଶ୍ଚୟ, ଆଜି ବହୁତ ନିଶ୍ଚୟ ଆସନ ଜମିବ।
ଆସର ଜମିବ।
ଆଉ ପିଲାମାନେ ଝୁନି ଖେଳୁଛନ୍ତି, ନାଚ କରୁଛନ୍ତି, ପିଠା ପଣା ଭାଉଜମାନେ ସବୁ କରୁଛନ୍ତି, ଆଉ ଆମେ ସବୁ ଖାଇବୁ, ବହୁତ ମୌଜ ମଜଲିସ କରିବୁ। ଆଉ।